ହ୍ୟାଟ୍ରିକ୍ ବିଜୟ କଲେ ଥାଲାପତି ବିଜୟ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଥାଲାପତି ବିଜୟ ଆଗରେ। ବିଜୟଙ୍କ ଦଳ ଟିଭିକେ ଇତିହାସ ରଚିବାକୁ ଯାଉଛି। ନିର୍ବାଚନ ଫଳାଫଳ ପରେ ବିଜୟଙ୍କ କ୍ରେଜ୍ ଦୁଇଗୁଣା ବଢ଼ିଯାଇଛି। ଫିଲ୍ମ ପରେ ଏବେ ରାଜନୀତି ମଇଦାନରେ ଚହଳ ସୃଷ୍ଟି କରିଛନ୍ତି ବିଜୟ ଥାଲାପତି। ଏତେ ସମ୍ପତ୍ତିର ମାଲିକ ଥାଲାପତି ବିଜୟ ଦେଶର ସର୍ବାଧିକ ଆୟକର ଦେଉଥିବା ଅଭିନେତାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ସେ ତାଙ୍କ ଆୟକର ରିଟର୍ଣ୍ଣରେ 184.53 କୋଟି ଟଙ୍କାର ଆୟ ଭରିଥିଲେ। ଥାଲାପତି ବିଜୟଙ୍କ ଅସ୍ଥାବର ସମ୍ପତ୍ତି ବିଷୟରେ, ସେ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ଅନେକ ବାଣିଜ୍ୟିକ ଏବଂ ଆବାସିକ ସମ୍ପତ୍ତିର ମାଲିକ। ତାଙ୍କର ଅସ୍ଥାବର ସମ୍ପତ୍ତିର ପୋର୍ଟଫୋଲିଓରେ କୋଡାଇକାନାଲରେ କୃଷି ଜମି ମଧ୍ୟ ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। କିନ୍ତୁ ଆପଣ ଜାଣିଛନ୍ତି କି ବିଜୟ କେତେ ସମ୍ପତ୍ତିର ମାଲିକ? ତାଙ୍କର ନେଟୱାର୍ଥ କେତେ? ଏବେ ତାଙ୍କ ବିଜୟରେ ସବୁଠି ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ଏସବୁ ଭିତରେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଫ୍ୟାନ୍ସ ଓ ତାଙ୍କ ପ୍ରଶଂସକ। ଶପଥପତ୍ରରେ ବିଜୟ ଘୋଷଣା କରିଛନ୍ତି ଯେ ତାଙ୍କ ପାଖରେ 2 ଲକ୍ଷ ନଗଦ ଅଛି। ଏହା ସହିତ ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଯେ ତାଙ୍କ ପାଖରେ 15 ଲକ୍ଷ ମୂଲ୍ୟର ରୂପା ଅଳଙ୍କାର ସହିତ 883 ଗ୍ରାମର ସୁନା ଅଳଙ୍କାର ରହିଛି। ସାଉଥ୍ ଇଣ୍ଡଷ୍ଟ୍ରିଜ୍ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଥାଲାପତି ବିଜୟ ବିଳାସପୂର୍ଣ୍ଣ କାରର ସଉକ ରଖନ୍ତି। ତାଙ୍କ ପାଖରେ ବିଭିନ୍ନ କଲେକ୍ସନ ରହିଛି। BMW 530, Toyota Lexus, Toyota Vellfire ଏବଂ BMW i7 ଭଳି କାର୍ ଅନ୍ତର୍ଭୁକ୍ତ। ବିଜୟ ତାଙ୍କ ନିର୍ବାଚନୀ ଶପଥପତ୍ରରେ ତାଙ୍କର ମୋଟ ସମ୍ପତ୍ତି 600 କୋଟିରୁ ଅଧିକ ବୋଲି ଘୋଷଣା କରିଥିଲେ। ନିର୍ବାଚନ କମିଶନର ନିକଟରେ ଦାଖଲ ହୋଇଥିବା ଶପଥପତ୍ର ବିସ୍ତୃତ ଭାବରେ ବିଜୟଙ୍କ ସମ୍ପତ୍ତି ଉପରେ ନଜର ପକାଇଲେ ଜଣାପଡ଼େ ଯେ ତାଙ୍କର ମୋଟ ସମ୍ପତ୍ତି 603.20 କୋଟି। ଏଥିରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମାରାଶି 213 କୋଟିରୁ ଅଧିକ ରହିଛି। ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ଶପଥପତ୍ର ଅନୁଯାୟୀ ତାଙ୍କର ସ୍ଥାବର ସମ୍ପତ୍ତି ମୋଟ 404.58 କୋଟି ହୋଇଥିବା ବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 198.62 କୋଟି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।